ଆସିଲା ଆଉ ଏକ ବଡ଼ ଖବର। ଓଡ଼ିଆ ସୁପରଷ୍ଟାର ହିରୋ ବାବୁସାନ ମହାନ୍ତିଙ୍କୁ ଜାଣିନାହାନ୍ତି ବୋଲି କହିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବିବାଦୀୟ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ସବୁ ସମୟରେ ଓଲିଉଡ଼ରେ ଚର୍ଚ୍ଚାର ବିଷୟ ରହିଥାନ୍ତି। କିଛି ମାସ ପୂର୍ବରୁ ବାବୁସାନ ଏବଂ ପ୍ରକୃତି ମିଶ୍ର ଚେନ୍ନାଇ ଯାଉଥିବା ସମୟରେ ବାବୁସାନଙ୍କ ପତ୍ନୀ ଏବଂ ପ୍ରକୃତିଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହି ଘଟଣାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ପ୍ରକୃତିଙ୍କ ନାଁରେ ବାବୁସାନଙ୍କ ପତ୍ନୀ ତୃପ୍ତି ଅନେକ ସଙ୍ଗୀନ ଅଭିଯୋଗ ଆଣିଥିଲେ। ପରେ ପ୍ରକୃତିଙ୍କ ପରିବାର ମଧ୍ୟ ତୃପ୍ତି ଏବଂ ତାଙ୍କ ବାପାଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ଘଟଣାଟି କିଛି ଦିନ ପରେ ଶାନ୍ତ ପଡ଼ିଥିଲା, କିନ୍ତୁ ସେହି ଘଟଣାର ନିଆଁ ଏବେ ବି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ମନରେ ଘର କରି ରହିଛି। ଏବେ ପ୍ରକୃତି ମିଶ୍ରଙ୍କୁ ନୂଆ ଓଡ଼ିଆ ସିନେମାର ସୁଟିଂ ପାଇଁ ସେ ଭୁବନେଶ୍ୱର ଆସିଥିଲା ସମୟରେ ଯେତେବେଳେ ସୋସିଆଲ ମିଡ଼ିଆରେ ତାଙ୍କୁ ପଚରାଗଲା କି ବାବୁସାନଙ୍କ ବିଷୟରେ ଏବଂ ତାଙ୍କ ଫିଲ୍ମ ଦମନ ବିଷୟରେ, ସେ କହିଲେ କି ସେ ବାବୁସାନଙ୍କୁ ଜାଣିନାହାନ୍ତି ଏବଂ ସ୍ପାଇନଲେସ୍ ଲୋକଙ୍କ ବିଷୟରେ ନ ପଚାରନ୍ତୁ ବୋଲି ସେ କହିଥିଲେ। ମୁଁ ପ୍ରତୀକ୍ଷା ଦେଖିଛି ଏବଂ ଦମନ ଦେଖିବା ପାଇଁ ମୋ ପାଖରେ ସମୟ ନାହିଁ ବୋଲି କହିଥିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।